ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ବହୁତ ଖୁସ୍ ଥିବେ, ମସ୍ତ ଥିବେ। ତ ଏଇଟା ହେଉଛି ସକାଳ ଟାଇମ୍। ସକାଳ ମାନେ ନାସ୍ତା ପତ୍ର, ଜଳଖିଆ ପତ୍ର ସବୁ ସରିଯାଇଛେ। ତ ଏହାନି ବନାମା, ରନ୍ଧାବଢ଼ା କିଛି ନୁହେଁ କରିଦେଲି। ତ ଏହାନି ଏଇଟା ଅନା ହେଇଛେ, ମାନେ ଚିଙ୍ଗୁଡ଼ି ଆଣିଛନ୍। ତମେ ଟିକେ ବଡ଼ ବଡ଼ ସାଇଜ୍ ଅନା ଥିସି କେଁ? ଦେଖୁନ୍, ଅନା ହେଇଛେ, ଦେଖାଯାଉଛି ନା? ତ ଚିଙ୍ଗୁଡ଼ିକେ ଆଜି ବନାମି ଆଉ ମୁଁ ଚିଙ୍ଗୁଡ଼ି କେମିତି ବନାସି ଯେ ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ ଆଜି ଚିଙ୍ଗୁଡ଼ି ରେସିପି ମୁଇଁ କେନ୍ତା ବନାସି ଯେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଁ ଚିଙ୍ଗୁଡ଼ି ପୁରା ବାଛି ବୁଛାକି ରଖିଛେଁ, ମାନେ ଧୋଇ ଧୁଆକୁ ପୁରା କ୍ଲିନ୍ କରିନେଇଛେଁ। ଆଉ ମାନେ ଗାଧବାର୍ ଆଗରୁ କିନି ମୁଇଁ ସବୁକେ ଏଇଟା ତାମାନେ ଧୋଇ ନେଇଥିଲି ଆଗରୁ, ସକାଳୁ ଆଣିଥିଲି। ତ ଆଉ ଧୋଇ ଦେଇଛେଁ। ତ ଦେଖୁନ୍, ପୁରା ସଫା ହେଇଯାଇଛେ। ତ ଏଟାକେ ଇହାନି ଯିମା ବନାମା। ଦେଖୁନ୍, ଟିକେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଏ ଆଉ ବଢ଼ିଆ ହେଇଥିଲା ବି, ତାମାନେ ଭଲ୍ ଅଛେ, ଭଲ୍ଟେ। ତ ଯିମା ଇହାନି ଏଟାକେ ବନାମା ଆଜି ଚିଙ୍ଗୁଡ଼ି ଆଉ ଆଲୁ ଝୋଲ୍। ତ ଦେଖୁନ୍, ହାନି ଫାଷ୍ଟ ତାକେ ଭାଜି ନେମା ଚିଙ୍ଗୁଡ଼ିକେ। ତ ଏଥି ଦେଇନେମା, ମୁଁ ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେ ଆଉ ହଳଦୀ ପାଉଡ଼ର ଦେଇନେମା। ଆଉ ଏଟାକେ ଭଲ ଭାବେ ଫାଷ୍ଟ ମିଶେଇ ନେମା। ଦେଖୁନ୍, ଆଉ ଏହାନି ମୁଇଁ ଗ୍ୟାସ୍ ବି ଅନ୍ କରିକି ତାୱା ବସେଇ ଦେଇଛେ। ତ ଏଟାକେ ଏହାନି ଭଲ ଭାବେ ମିଶେଇ ନେମା ଆଉ ଏଟାକେ ତାୱାରେ ଭାଜି ନେମା, ଯେନ୍ଟାକି ପୁରା ଗୋଟା ଗୋଟାକେ ବଢ଼ିଆ ଭାବେ। ଦେଖୁନ୍, ତ ଏହାନି ଦେଇଦେମା ତେଲ୍। ତେଲ୍ ଟିକେ ଅଧିକା ଦେଇ ଦେଇଥିମା, କାଁ କରିକି ବେଲେ ଚିଙ୍ଗୁଡ଼ିରେ କି ଛୋଟ୍ ମାଛ ହେଲା ବେଶୀ ଟିକେ ତେଲ୍ ଦେଲେ ଭଲ୍ ହେସି। ତ ଦେଖୁନ୍, ମୁଁ ଅଧିକା ଟିକେ ତେଲ୍ ବି ଦେଇଛେ। ତ ଏହାନି ଚିଙ୍ଗୁଡ଼ିକେ ସବୁ ଦେଇନେମା। ତେଲ୍ ବି ମାନେ ତାୱା ବି ଗରମ ହେଇଗଲାନ। ଆଉ ଏଟାକେ ଭଲ ଭାବେ ପୁରା ଲାଲ ହେବା ତକ୍ ଭାଜି ନେମା ଉଲ୍ଟି ପୁଲ୍ଟିକିନା। ତ ଦେଖୁନ୍, ଆଉ ଚିଙ୍ଗୁଡ଼ି ତ ଏନ୍ତେ ବି ଭାଜିଦେଲେ ପୁରା ଲାଲ ହେଇଯାଏସି ଆଉ ମସ୍ତ ଦେଖାଯାଏସି, ବଢ଼ିଆ ଲାଗ୍ସି। ତ ଦେଖୁନ୍, ହାନି ହେଇଗଲାନ। ଏଟାକେ ହାନି ଗୋଟେ ସାଇଡ଼୍ ମାନେ ଲାଲ ଲାଲ ହେଇଗଲାନ, ଉଲ୍ଟେଇ ଦେମା। ଏନ୍ତା ଉଲ୍ଟେଇ ପୁଲ୍ଟେଇକିନା ପୁରା ଭଲ ଭାବେ ଏଟାକେ ଭାଜି ନେମା ଫାଷ୍ଟ। ଦେଖୁନ୍, ଆଉ ଗ୍ୟାସ୍ ବି ହାଇ ନାଇଁ କରି ଏନ୍ତା ସିମ୍ କରିଦେଇଛେ, ମାନେ ଏନ୍ତାକି ନାଇଁ ପୋଡ଼ବା, ମିଡ଼ିୟମ୍ କରିଦେଇଛେ। ତ ହାନି ଦେଖୁନ୍, ଚିଙ୍ଗୁଡ଼ି ପୁରା ଭାଜି ହେଇଗଲାନ, ପୁରା ଲାଲ ହେଇଯାଇଛେ ଆଉ ମସ୍ତ ହେଇଛେ। ଆଉ ନିନି ବି ଆସିକି ମାଗଲା, ଦେଖୁନ୍, ମତେ 2 ପିସ୍ ଦିଅ, ମୁଇଁ ଖାଇମି କହିକି। ଦେଖୁନ୍, ତ ଇହାନି ଚିଙ୍ଗୁଡ଼ି ବି ପୁରା ହେଇଯାଇଛେ ରେଡ଼ି ଭଜା ଭୁଜି। ତ ମୁଇଁ ଭାତ ବି ରାନ୍ଧବାର୍ ନାଇଁ ତାହେଲେ ତ ମୁଇଁ ଚିଙ୍ଗୁଡ଼ିକେ ରଖିଦେମି ବୋଲେ ଫାଷ୍ଟ ଚିଙ୍ଗୁଡ଼ିକେ ଆଣିଲି ବେଲେ ମୁଇଁ ଭାଜି ଦେସି, ଖରାପ ହେଇଯିବା ଭାବିକି ଆଗ ଚିଙ୍ଗୁଡ଼ି କାମଟା ସାରି ଦେଇଛେ, ମାନେ ଭଜା ଭୁଜିଟା। ଦେଖୁନ୍, ହେଇଯାଇଛେ ରେଡ଼ି ଆଉ ମସ୍ତ ହେଇଛେ ନା? ଦେଖୁନ୍, ତ ଇହାନି ମୁଇଁ ଭାତ ପାଏନ୍ ବି ବସେଇ ଦେଇଛେ ଆଉ ମସଲା ମସଲି ତାପରେ ମୁଇଁ ରେଡ଼ି କରିଛେ, ଯେନ୍ତାକି ପାନି ଫୁଟବାର୍ ତକ୍ ତାପରେ ଚାଉଲ୍ ପକାମି। ତ ମସଲା ମସଲିଟା ବି ରେଡ଼ି କରିନେମା ଇହାନି। ଏଠି ତ ଦିଆହେବା ଜିରା ମସଲା, ଜିରା ଆଉ ଶୁଖା ମିର୍ଚା, ଲେସୁନ୍, ଅଦା। ଦେଖୁନ୍, ମୁଇଁ ଏଇଟା ଲେସୁନ୍ ଛଡ଼ଉଛେଁ। ତ ଏଇଟା ଦେଖୁନ୍, ସବୁ ରେଡ଼ି ହେଇଗଲାନ, ଏଟାକେ ବାଟି ନେମା। ତ ପାନି ବି ଗରମ ହେଇଗଲାନ। ଦେଖୁନ୍, ହାନି ମସଲା ହେଇଯାଇଛି ରେଡ଼ି। ତ ମୁଇଁ ବାଟିମି। ଫାଷ୍ଟ ଚାଉଲ୍ ଲଗେଇଦେମା। ତ ଇଆଡ଼େ ଆଲୁ ବି ତ ସିଝାବାର ଅଛି। ତ ମୁଇଁ ଇଆଡ଼େ ଗୋଟେ ସାଇଡ଼୍ରେ ଆଲୁ ସିଝାବାର୍ ଲାଗି ପାନି ବି ବସେଇ ଦେଇଛେ। ଦେଖୁନ୍ ହାନି ଆଉ ହାନି ତାମାନେ ମୁଇଁ ଡେକ୍ଚିଟା ଚେଞ୍ଜ କରିଦେଲି, କାଁ କରିକି ବେଲେ ମାନେ ଜଣେ ଆସ୍ମି କହିଲେ ତ ବେଲେ ଆମକୁ ହେଇ ଡେକ୍ଚିରେ, ଷ୍ଟିଲ୍ ଡେକ୍ଚିରେ ଆମକୁ ଭାତ ମାନେ ଠିକ୍ ହେସି ରାନ୍ଧିଲେ। ତ ଜଣେ ଆସ୍ମି କହିଲେ ତ ମୁଇଁ ଡେକ୍ଚିଟା ଚେଞ୍ଜ କରିଦେଲି, ତାମାନେ ଟିକେ ବଡ଼ ଡେକ୍ଚିରେ ରାନ୍ଧୁଛେଁ। ଦେଖୁନ୍, ତ ଇହାନି ପାନି ବି ତ ଗରମ ହେଇଯାଇଥିଲାନ। ତ ଇହାନି ମୁଇଁ ଚାଉଳଟା ପକେଇ ଦଉଛେଁ। ଚାଉଳ ପକେଇଦେମି ଆଉ ଇଆଡ଼େ ଆଲୁ ବି ସିଝେଇ ଦେଲିନ। ଦେଖୁନ୍, ତ ଭାତ ହଉନ ହଉନ ଇଆଡ଼େ ଆଲୁ ବି ସିଝିଯିବା। ଦେଖୁନ୍, ଆଉ ତାପରେ ଆମର ଇନୁ ଲାଇନ୍ ବି ଯାଉଛି ଆଉଛେ, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନ କହ ତ, ମାନେ ହେଥିର୍ଲାଗି ଜଲ୍ଦି ଜଲ୍ଦି ବି କାମ୍ ସାରବାର୍ ଅଛି। ଅନ୍ଧାର ହେଇଗଲେ ଆଉ ଫେର୍ ଯଦି କିଏ ଜଣେ ଆସିବେ ବେଲେ କିନି, ନିଜେ ନିଜେ ଥିଲେ ତ କିଛି ନାହିଁ, ଜଣେ ଯଦି ଆସିବେ ବେଲେ ତ ମାନେ ଟିକେ ନାଇଁ ଜଲ୍ଦି ଜଲ୍ଦି ରାନ୍ଧିଲେ ବି ନାଇଁ ହେସି କିନି ବେଲେ ହେଥିର୍ଲାଗି ହାନି ଆଲୁ ବି ଦେଖୁନ୍ ସିଝିଗଲାନ। ଆଉ ଏହାନି ମୁଇଁ କଡ଼େଇ ବି ବସେଇ ଦେଇଛେ। ତ ଏହାନି ବାକି ସବୁ ଜିନିଷ୍କେ ରେଡ଼ି କରିନେମା, ଯେନ୍ତାକି ଆଲୁ ଉଚଲାବାରଟା, ତାପରେ ଯେ ପିଆଜ କାଟବାର୍ ଅଛି, ସବୁ ଜିନିଷ୍କେ ରେଡ଼ି କରିନେଲେ ଝଟପଟ ରାନ୍ଧି ହେସି। ତ ମୁଇଁ ସବୁକେ ରେଡ଼ି କରିଦଉଛେ। ଦେଖୁନ୍, ହାନି ପିଆଜକେ ବି କାଟିଦେଲିନ।
ଆଉ ପିଆଜକେ କାଟିକି ରଖିଦେମା। ତାପରେ କାଟିଦେମା ଟମାଟରକେ। ଦେଖୁନ୍, ମସଲା ବି ଅଲରେଡ଼ି ଭାଜି ସାରିଲିନ। କାଁ କରି ବୋଇଲେ ମାନେ ଗୋଟେ ଫୋନ୍ ଆସିଲା ବେଲେ ମୁଇଁ ସେଟାକେ ସୁଟ୍ କରି ନାଇଁ ପାରିଲି ମସଲା ବାଟବାରଟା। ଆଉ ତ ମସଲା ମୁସଲି ବି ବାଟି ଦେଇଛେ। ତ ମୁଇଁ ସବୁ କରିଦେଇଛେ ଆନି ରେଡ଼ି। ଦେଖୁନ୍, ଆଉ ଆଲୁକେ ବି ଏହାନି ଉଛଲେଇ ଦେବା, ଉଛଲେଇକି ରଖିଦେମା। ସିଝି ଯାଇଛେ ଆଲୁ। ଆଲୁ ଚିଙ୍ଗୁଡ଼ି ଝୋଲ୍ ବନାମା ଆଜକା। ତ ତାପରେ ଏହାନିକା ଦେଖୁନ୍, ଆଲୁ ବି ଉଛଲେଇ ଦେଲିନ। ଆଉ ଇଆଡ଼େ ଭାତ ବି ମାନେ ଅଧା ଅଧା ଟିଆ ହେଇ ବି ଗଲାନ ଦେଖୁନ୍। ତ ଏହାନି ବେଲେ ବେଶୀ ଟିକେ ମସଲା ବାଟିଥିଲି, ମାନେ ଟିକେ ତ ବାଟି ନାଇଁ ହେସି ନା ଗ୍ରାଇଣ୍ଡରରେ, ମାନେ ବେଶୀ ଟିକେ ବାଟିଛେଁ। ତ ଏଇଟା ଅଧା ମୁଇଁ ଫ୍ରିଜ୍ନେ ରଖିଦଉଛେ, ବେଲେ ଅଲଗା କେନ୍ ତରକାରୀ ପତର୍ ହେଲେ ମୁଇଁ ଲଗେଇଦେସି। ଆଉ ସବୁବେଲେ ମୁଇଁ ଟିକେ ଅଧିକା ଏକା ଏନ୍ତା ବାଟିକି ରଖିଦେଇଥିସି, ଟିକେ ଟିକେ ବାଟେ ନାଇଁ। ତ ଏହା ଦେଇଦେମା କଢ଼େଇରେ ତେଲ୍। ତେଲ୍ ଆଉ ପିଆଜକେ ଭଲ୍ ଭାବେ ଆନି ଦେଖୁନ୍ ଭାଜିଦେମା, ଯେନ୍ତାକିରି ପୁରା ଲାଲ୍ ହେଇଯିବା। ଲାଲ୍ ହେବା ତକ୍ ପିଆଜକେ ଭାଜ୍ମା, ନହେଲେ କଲର୍ ବି ନାଇଁ ଆସେ ଆଉ ଟିକେ ମାନେ କେଚ୍ କେଚ୍ କଲେ ଭଲ୍ ନାଇଁ ଲାଗେ କଞ୍ଚା କଞ୍ଚା ଥିଲେ। ତ ପୁରା ଲାଲ୍ ହେବା ତକ୍ ପିଆଜକେ ଭାଜିନେମା, ତାପରେ ମସଲାକେ ଦେମା। ତ ଦେଖୁନ୍, ହାନି ପୁରା ଲାଲ୍ ହେଇଗଲାନ ପିଆଜ। ତ ଇହାନି ଦେଇଦେମା ହଲ୍ଦି ଏଥି। ଦେଖୁନ୍, ହଲ୍ଦି ଦେଇଦେମା। ତାପରେ ଦେଇଦେମା ଏଥି ବଟା ହେଲା ମସଲା, ଯେନ୍ ବାଟିକି ରଖା ହେଇଥିଲାଟା। ଆଉ ମସଲାକେ ପୁରା ଭଲ୍ ଭାବେ ଯେନ୍ତା ତାମାନେ ମସଲା ମସଲା ନାଇଁ ଲାଗ୍ବା, ଏନ୍ତା କଷିନେମା ମସଲାକେ ଭଲ୍ ଭାବେ। ତ ଦେଖୁନ୍, ଇହାନି ମସଲା ବି ହେଇ ଆସ୍ଲାନ। ତ ଟିକେ ଜଷ୍ଟ ପାନି ଦେଇଦେମା। ତ ମସଲାକେ ଭାତ ବି ଇଆଡ଼େ ହେଇଗଲାନ। ଦେଖୁନ୍, ମୁଇଁ ଗ୍ୟାସ୍କେ ଅଫ୍ କରିଦେଇଛେ। ଭାତ ବି ହେଇଗଲାନ। ତ ସିଆଡ଼େ ଭାତକେ ବି ସିଆଡ଼େ ମୁଇଁ ଓହ୍ଲେଇକି ଥୋଇ ଦଉଛେ। ତ ଇଆଡ଼େ ତରକାରୀ ବି ହେଇଯିବା, ଆଲୁ ଆଉ ଚିଙ୍ଗୁଡ଼ି ତରକାରୀ। ତ ଇହାଦେ ଦେଇଦେମା ଅଦା ଲେସୁନ୍ ପେଷ୍ଟ 1 ଚାମଚ ମିତାନ୍। ଆଉ ଏଟାକେ ଭଲ୍ ଭାବେ ମସଲାକେ ପୁରା କଷିନେମା, ଯେନ୍ତାକି କଞ୍ଚା ଅଂଶ ଆଉ ନାଇଁ ରହେ। ଆଉ ତାପରେ ଟମାଟର ମୁଇଁ ଦେଇଦେଲି। ଦେଖୁନ୍, ଟମାଟର ଦେଇଦେମା ଆଉ ଏଥି ପକେଇଦେମା ନୁନ୍। ଦେଖୁନ୍, ଆଉ ଇଆଡ଼େ ଟମାଟର ମାନେ ସିଝିଯିବା ନୁନ୍ ପକେଇଦେଲେ। ତ ତାପରେ ଟିକେ ଏନ୍ତା ଜଷ୍ଟ ଏନ୍ତା ଢାପି ନେମା। ଆଉ ମୁଇଁ ଟମାଟର ଇଆଡ଼େ ହଉନ୍ ହଉନ୍ ସିଆଡ଼େ ଯାଇକି ଭାତକେ ଓହ୍ଲେଇ ଦେଲି। ଆଉ ୟାନି ଭାତ ବି ଓହ୍ଲେଇ ସାରିଲିନ, ଗାଲି ସାରିଲିନ। ଇଆଡ଼େ ମସଲା ବି ହେଇଯାଇଛେ ରେଡ଼ି। ଦେଖୁନ୍, ଆଉ ନିନିଟା କାଣା କାଣା କହୁଥିଲା, ତ ତା ସାଙ୍ଗେ କଥା ହେଇ ହେଇ ମୁଇଁ ରାନ୍ଧୁଥିଲି। ତ ଦେଖୁନ୍, ହେନ୍ ଦେଇଦେମା ଚିକେନ୍ ପାଉଡ଼ର ଥିଲା, ତ ଚିକେନ୍ ମସଲା ବି ମୁଁ ଟିକେ ପକେଇ ଦେଇଛେ। ଦେଖୁନ୍, ତ ଦେଇଦେମା ଆଲୁକେ। ମସଲା ପୁରା ରେଡ଼ି ହେଇଛେ, ପୁରା ମସ୍ତ ହେଇଥିଲା ମସଲା ବି। ତ ଆଲୁ ଦେଲା ପରେ ସେ ଚିଙ୍ଗୁଡ଼ିକେ ଯେନ୍ ଭାଜିଲାଟା ରଖା ହେଇଥିଲା, ସେଇଟାକେ ଏକା ଦେଇଦେମା। ଆଉ ଭଲ୍ ଭାବେ ଏନ୍ତା ପୁରା ମିଶେଇନେମା। ବହୁତ ବଢ଼ିଆ ହେଇଥିଲା, ବହୁତ ମସ୍ତ, ମାନେ ଟେଷ୍ଟି ବି ହେଇଥିଲା ଚିଙ୍ଗୁଡ଼ିଟା। ତ ମୁଇଁ ଦେଇ ଦଉଛେ ଦେଖୁନ୍, ଜିରା ପାଉଡ଼ର ଜଷ୍ଟ ଟିକେ ଆଉ ଲଙ୍କା ପାଉଡ଼ର ଦେଇ ଦଉଛେ। ଆଉ ଭଲ୍ ଭାବେ ଟିକେ ମିଶେଇ ନେମା। ଏନ୍ତା ମାନେ ମିନିଟେ ଭିତରେ କଷିନେଲି, ଯେନ୍ତାକି ପୁରା ମସଲା ବି ସିଝି ଯାଇଛେ ଆଉ ବଢ଼ିଆ ହେଇଥିଲା ପୁରା। ତ ଯେତ୍କି ଦରକାର ହେତ୍କି ଆନି ଏଥି ପାନି ଦେଇନେମା। ଦେଖୁନ୍, ଆଉ 2 ମିନିଟ୍ ଭିତରେ ମାନେ ଫୁଟିଯିବା ତକ୍ ଢାପି ନେମା ଏଟାକେ। ମୁଇଁ ତ ଏନ୍ତା ଏକା ବନାସି, ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକି ବତାବେ ଆଲୁ ଚିଙ୍ଗୁଡ଼ି ଝୋଲ୍। ଆଉ ଦେଖୁନ୍, ଏବେ ପୁରା ହେଇଗଲାନ ରେଡ଼ି। ତ ବେଶୀ ମୁଇଁ ଶୁଖା ନାଇଁ କରେ, ଟିକେ ଝୋଲ୍ ଝୋଲ୍ କର୍ମି। ତ ଦେଖୁନ୍, ହାନି ଗ୍ୟାସ୍କେ ଅଫ୍ କରିନେମା ଆଉ ରେଡ଼ି ହେଇଗଲାନ ଆଲୁ ଚିଙ୍ଗୁଡ଼ି ଝୋଲ୍। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କର୍ମି। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଯେ ବତାବେ ଆଜିର ଚିଙ୍ଗୁଡ଼ି ରେସିପି। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ। ତ ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।